ସମସ୍ତଙ୍କୁ ପଛରେ ପକାଇ ଦେଇଛି କେଜିଏଫ୍ ଚାପ୍ଟର 2 ସିନେମା। ହିନ୍ଦୀ ସିନେମା ଜଗତରେ ସବୁଠାରୁ ଅଧିକ ଟଙ୍କା କଲେକ୍ସନ କରିଛି ଏହି ମୁଭି। ଏମିତିକି ଅମିର ଖାନଙ୍କ ମୁଭି ଦଙ୍ଗଲକୁ ବି ପଛରେ ପକାଇଛି ଏହି ମୁଭି। ବାହୁବଳୀ ମୁଭିକୁ ପଛରେ ପକାଇ ଦେଇଛି ରକଷ୍ଟାର ୟଶଙ୍କ ମୁଭି କେଜିଏଫ୍ ଚାପ୍ଟର 2। ତେବେ ଆସନ୍ତୁ ଜାଣିବା କେଜିଏଫ୍ ଚାପ୍ଟର 2ର କିଛି କଥା ଆଜିର ଏହି ସ୍ପେଶାଲ ରିପୋର୍ଟରେ। କେଜିଏଫ୍ ଚାପ୍ଟର 2 ରିଲିଜ ହେବାର 25 ଦିନ ପୁରା ହୋଇଯାଇଛି। ତେବେ ଆଜିର ଏହି ଭିଡିଓରେ ଜାଣିବା ଇଣ୍ଡିଆର ଏପରି ଚାରୋଟି ସବୁଠୁ ଅଧିକ ଇନକମ୍ କରିଥିବା ଫିଲ୍ମ ବିଷୟରେ। ଏହା ସହିତ 25 ଦିନ ମଧ୍ୟରେ ଏହି ଚାରୋଟି ମୁଭି କେତେ କଲେକ୍ସନ କରିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଗୀତା ଓ ବବିତାଙ୍କ ମୁଭି ଦଙ୍ଗଲରୁ, ଯେଉଁଟାକି 23 ଡିସେମ୍ବର 2016ରେ ଖ୍ରୀଷ୍ଟମାସରେ ରିଲିଜ ହୋଇଥିଲା। ଏହି ଫିଲ୍ମର ଡାଇରେକ୍ଟର ଆଉ ରାଇଟର ଥିଲେ ନିତେଶ ତିୱାରୀ। ଏହି ଫିଲ୍ମଟି ମହାବୀର ସିଂ ଫୋଗଟ ଉପରେ ବନାଯାଇଥିଲା। ଏହି ଫିଲ୍ମରେ ଅମିର ଖାନ ବହୁତ ସଠିକ ଭାବରେ ମହାବୀର ସିଂର କ୍ୟାରେକ୍ଟର କରିଥିଲେ। ଏହି ଫିଲ୍ମ କେବଳ 70 କୋଟି ବଜେଟରେ କରାଯାଇଥିଲା। ଏହି ଫିଲ୍ମକୁ ଅଲ୍ ଓଭର ଇଣ୍ଡିଆରେ 4400 ସ୍କ୍ରିନରେ ରିଲିଜ କରାଯାଇଥିଲା। ଏହି ଫିଲ୍ମ ଟୋଟାଲ 2070 କୋଟି ୱାର୍ଲଡ ୱାଇଡ କଲେକ୍ସନ କରିଥିଲା। ତେବେ ଆସନ୍ତୁ ଜାଣିବା ଫିଲ୍ମ ବାହୁବଳୀର 25 ଦିନର କଲେକ୍ସନ କେତେ ହୋଇଥିଲା। ବାହୁବଳୀ ଫିଲ୍ମକୁ ଅଲ୍ ଓଭର ଇଣ୍ଡିଆରେ 6500 ସ୍କ୍ରିନରେ ରିଲିଜ କରାଯାଇଥିଲା। ଏହି ଫିଲ୍ମକୁ 250 କୋଟିର ବଜେଟରେ କରାଯାଇଥିଲା। ଯଦି କହିବା ଏହି ଫିଲ୍ମର 25 ଦିନର କଲେକ୍ସନ ବିଷୟରେ, ତେବେ ଏହି ଫିଲ୍ମ 25 ଦିନରେ ଅଲ୍ ଓଭର ଇଣ୍ଡିଆରେ 969 କୋଟି ଟଙ୍କା କଲେକ୍ସନ କରିଥିଲା। ଏହି ଫିଲ୍ମର ଟୋଟାଲ ୱାର୍ଲଡ ୱାଇଡ କଲେକ୍ସନ କହିବା ତ 1788 କୋଟି କଲେକ୍ସନ ହୋଇଥିଲା। ତେବେ ଆସନ୍ତୁ ଜାଣିବା ହାଏଷ୍ଟ ବ୍ଲକବଷ୍ଟର ମୁଭି କେଜିଏଫ୍ ଚାପ୍ଟର 2, ଯାହାକୁ ପୁରା ୱାର୍ଲଡ ୱାଇଡରେ 10,000 ସ୍କ୍ରିନରେ ରିଲିଜ କରାଯାଇଥିଲା। ଏହି ଫିଲ୍ମକୁ 100 କୋଟିର ବଜେଟରେ କରାଯାଇଥିଲା। ଏହା ସହିତ ଇଣ୍ଡିଆର ସବୁ ମୁଭିକୁ ପଛରେ ପକାଇଛି କେଜିଏଫ୍ ଚାପ୍ଟର 2। ଏହାର 25 ଦିନର କଲେକ୍ସନ ଥିଲା 1150 କୋଟି ଟଙ୍କା ପାର କରିଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା ଆରଆରଆର ମୁଭି ବିଷୟରେ, ଯାହାକୁ ପୁରା ଭାରି ବଜେଟ 550 କୋଟିରେ କରାଯାଇଥିଲା। ଏହି ଫିଲ୍ମକୁ 10,000 ସ୍କ୍ରିନରେ ରିଲିଜ କରାଯାଇଥିଲା। ଏହି ଫିଲ୍ମ 2 ମାସରେ ଟୋଟାଲ ୱାର୍ଲଡ ୱାଇଡ 1115 କୋଟି ଟଙ୍କା କଲେକ୍ସନ କରିଥିବାର ଜଣାପଡ଼ିଛି। ତେବେ ଏହା ଥିଲା ଆଜିର ଏହି ସିନେମା ଜଗତର କିଛି ସ୍ପେଶାଲ ରିପୋର୍ଟ। ଆପଣମାନଙ୍କୁ କେଉଁ ଫିଲ୍ମଟି ଅଧିକ ଭଲ ଲାଗିଛି, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।